ସମସ୍ତେ କିଛି ନା କିଛି ସୁଧ ଆଣିଥାନ୍ତି, ଗାଁରୁ ହଉ ଅବା ବ୍ୟାଙ୍କରୁ ହଉ, ଠିକ ନା ଭୁଲ? ତ ତାର ସୁଧ ହିସାବ କେମିତି କରାଯାଏ ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଶିଖିପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଆଜିର ଏହି ଟପିକରେ ଆମେ କରିବା ସୁଧ ହିସାବ, ଠିକ ଅଛି? ମୂଳଧନ ବା ସୁଧ ହାର ଏଇ ସବୁକୁ ନେଇକି ସୁଧ ହିସାବ କେମିତି ହୁଏ ଦେଖନ୍ତୁ। ତ ପ୍ରଶ୍ନ ଅଛି, 20,000 ଟଙ୍କାର ମାସକୁ 3 ଟଙ୍କା ହିସାବରେ ସୁଧ କେତେ ଟଙ୍କା ହେବ? ମନେକର 20,000 ଟଙ୍କା ଆପଣ ଋଣ ଆଣିଛନ୍ତି ବା ସୁଧ ଆଣିଛନ୍ତି, ତା ସହିତ ବାହାର କରିବାକୁ ଦେଇଛି ଏକ ମାସର ସୁଧ କେତେ ଟଙ୍କା ହେବ। କେତେ ଟଙ୍କା ହିସାବରେ? 3 ଟଙ୍କା ହିସାବରେ। ତା ମାନେ କଣ? 100 ଟଙ୍କାରେ 3 ଟଙ୍କା ଆପଣମାନଙ୍କୁ ସୁଧ ଦେବା ପାଇଁ କି ପଡିବ। ତାହେଲେ 20,000 ଟଙ୍କାରେ ସୁଧ କେତେ ଟଙ୍କା ହେବ ଏକ ମାସକୁ? ଠିକ ଅଛି, ପ୍ରଶ୍ନ ବୁଝିହେଲା। ଏବେ ଦେଖନ୍ତୁ ଉତ୍ତର କଣ କରିବା। ଯେତେବେଳେ ଆମେ ସୁଧ ହିସାବ କରୁଛୁ, ଆମକୁ ମୁଖ୍ୟତଃ ତିନୋଟି ଜିନିଷ ଦରକାର। ଫାର୍ଷ୍ଟ ଜିନିଷ ହେଲା ପି। ପି କଣ? ଯୋଉଟା ଆମେ କହୁଛୁ ପ୍ରିନ୍ସିପାଲ ଆମାଉଣ୍ଟ, ତା ମାନେ କଣ? ମୂଳଧନ। ଠିକ ଅଛି, ଆମକୁ କଣ ଦରକାର? ଫାର୍ଷ୍ଟ ଦରକାର ମୂଳଧନ ବା ତାକୁ ଆମେ କହୁଛୁ ପି। ଏଠି ଆମର ମୂଳଧନ ବା ପି କେତେ? 20,000 ଟଙ୍କା। ଯେତିକି ଟଙ୍କା ଆପଣ ଧାର ଆଣିଥିବେ ବା ଯେତିକି ଟଙ୍କାରେ ସୁଧ ହିସାବ କରୁଥିବେ, ସେଇଟା ହେଲା ପି। ତ ପି ହେଲା କେତେ? 20,000 ଟଙ୍କା। ଠିକ ଅଛି, ବୁଝିହେଲା। ତାପରେ ଆଉ ଗୋଟେ ଜିନିଷ ଦରକାର ଟି। ଟି ମାନେ କଣ? ଟାଇମ ବା ସମୟ। ଓକେ, ଲେଖିଦେବା ସମୟ ବା ତାକୁ ଆମେ କହୁଛୁ ଟି ବୋଲିକି। ଓକେ, ତାହେଲେ ଟି ଏଠି କେତେ? ଏକ ମାସ। ମାସକୁ ପଚାରିଛି ମାନେ କଣ? ଆମକୁ ବାହାର କରିବାର ଅଛି ଏକ ମାସର ସୁଧ। ତ ଟି ଏଠି କେତେ? ଏକ ମାସ। ବୁଝି ହଉଛି? ତାପରେ ତାହେଲେ 3 ଟଙ୍କା ହିସାବରେ ସୁଧ କେତେ ହେବ? 3 ଟଙ୍କା ହିସାବରେ, ତା ମାନେ କଣ? ସୁଧ ହାର ବା ଯାହାକୁ ଆମେ କହୁଛୁ ରେଟ୍ ଅଫ ଇଣ୍ଟରେଷ୍ଟ। ତାହେଲେ ଲେଖିଦେବା ସୁଧ ହାର ବା ତାକୁ ଆମେ କହୁଛୁ ଇଂଲିଶରେ ରେଟ୍ ଅଫ ଇଣ୍ଟରେଷ୍ଟ ବା ତାକୁ ସର୍ଟରେ ଆର୍ ବୋଲିକିରି କହିପାରିବା। ତ କେତେ ହବ? କେତେ ଦେଇଛି? 3 ଟଙ୍କା ହିସାବରେ ମାନେ 3%। 3% ମାନେ କଣ? 100ରୁ 3 ପରସେଣ୍ଟେଜ ହିସାବରେ ମୁଁ ଡାଉଟ କ୍ଲିୟର ବାଲା ଭିଡ଼ିଓ ଅଲରେଡି ଅପଲୋଡ କରିସାରିଛି। ତ ଦେଖନ୍ତୁ, ସୁଧ ହାର ବା ଆର୍ 3%, 100 ଟଙ୍କାରେ 3 ଟଙ୍କା ସୁଧ। ବୁଝି ହଉଛି? ତାପରେ ଆମେ ଏବେ ବାହାର କରିବା କେତେ ଟଙ୍କା ସୁଧ ହବ। ତ ସୁଧ ବା ତାକୁ ଇଂଲିଶରେ ଆମେ କହୁଛୁ ଇଣ୍ଟରେଷ୍ଟ, ତାକୁ ସର୍ଟରେ ଆଇ। ଆମକୁ ପଚରା ଯାଇଛି ଆଇ କେତେ ହେବ। ଓକେ, ତ ଦେଖନ୍ତୁ ଆମେ କେମିତି ବାହାର କରିବା। ସୁଧ ବା ଆଇ ସମାନ କଣ ହବ? ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କୁ ସୁଧର ହିସାବ କରିବାକୁ ଦିଆଯାଇଥିବ, ମୂଳଧନ ଉପରେ ହିଁ ହିସାବ ହବ। ତାହେଲେ ମୂଳଧନ ଦେଇଛେ 20,000 ଟଙ୍କା, ତ ଆମେ ଲେଖିଦେବା 20,000 ଗୁଣନ। ତ ତାପରେ କଣ କରିବେ? ସୁଧ ହାର ଦେଇଛି 3, ତ ତାକୁ ଲେଖି 3% ବା ତାକୁ ଆମେ ଲେଖିପାରିବା 3 ବିଭକ୍ତକ 100। ଏଠି ଦେଖନ୍ତୁ ଦେଇଛି ଏକ ମାସ, ସେଥିପାଇଁ କି ଆମେ ଏଠି 1 ମଧ୍ୟ ଗୁଣନ କରିପାରିବା। ବୁଝି ହଉଛି? ତ ଏଠି 1 ଗୁଣିଲେ ଯାହା, ନ ଗୁଣିଲେ ବି ସେଇଆ। ବୁଝିହେଲା? ତାହେଲେ ଏବେ ଆକୁ ସଲ୍ଭ କରିଦେବା। 2ଟା ଶୂନ 2ଟା ଶୂନ କଟିଗଲା, 200କୁ 3ରେ ଗୁଣିବା କେତେ? 600 ଟଙ୍କା। ତାହେଲେ ଇଏ ବାହାରିଲା କଣ? ଏକ ମାସର ସୁଧ। ଏକ ମାସର ସୁଧ ସମାନ ହେଲା କେତେ? 600 ଟଙ୍କା। ବୁଝି ହଉଛି? ତାହେଲେ ଆମକୁ ଯଦି ବାହାର କରିବା ପାଇଁ ପଡିବ, ଆମେ କେବଳ ଯଦି ସୁଧ ହିସାବ କରିବା ତାହେଲେ ହଉଛି ଆମର 600 ଟଙ୍କା। କିନ୍ତୁ ଆମେ ଯେତେବେଳେ ଫେରସ୍ତ କରିବା ସମସ୍ତ ପଇସା, କେତେ ଟଙ୍କା ଆମେ ଫେରେଇବା, ତାର ଫର୍ମୁଲା କଣ? ତାର ଫର୍ମୁଲା ହେଲା ମୂଳଧନ ଯୁକ୍ତ ସୁଧ। ବୁଝି ହଉଛି? ମୂଳଧନ କେତେ ଟଙ୍କା? 20,000 ଟଙ୍କା। 20,000 ଯୁକ୍ତ ସୁଧ କେତେ ହେଲା? 600। ତାହେଲେ କେତେ ଆସିଲା? 20,600 ଟଙ୍କା। ଆମେ ଯେତେବେଳେ ସମସ୍ତ ପଇସା ଫେରସ୍ତ କରିବା ଏକ ମାସ ପରେ, ତାହେଲେ ଆମକୁ ଟୋଟାଲି ଫେରେଇବାକୁ ପଡିବ 20,600 ଟଙ୍କା। ବୁଝିହେଲା? ଯଦି ଏଇଠି ଥିଲା କଣ? ଏକ ମାସର ସୁଧ। ଠିକ ଏମିତି ଯଦି ଥିବ ବର୍ଷକର ସୁଧ, 2 ବର୍ଷର ସୁଧ ଅବା କେତେ ଦିନର ସୁଧ, ତାକୁ କେମିତି ଆମେ ହିସାବ କରିବା? ଦେଖନ୍ତୁ, ଏଠି ପ୍ରଶ୍ନ ଅଛି 80,000 ଟଙ୍କାରେ 5% ସୁଧ ହାରରେ 9 ମାସର ସୁଧ କେତେ ଟଙ୍କା ହେବ? 80,000 ଟଙ୍କା ସୁଧ ଆଣିଛନ୍ତି।
5% ସୁଧ ହାରରେ, ତା ମାନେ କ'ଣ? 100 ଟଙ୍କାରେ 5 ଟଙ୍କା ସୁଧ। ଓକେ, କ'ଣ ମାସକୁ, ଠିକ ଅଛି। ତାହେଲେ 9 ମାସର ସୁଧ କେତେ ଟଙ୍କା ହେବ ବୋଲି ପଚରାଯାଇଛି। ସେମିତି ବାହାର କରିବା। ଆମର ଏଠି ମୂଳଧନ ବା ପି ସମାନ କେତେ? ପି ସମାନ 80,000। ଓକେ, ତାପରେ ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର, ଯୋଉଟା କି ଆମର ସୁଧ ହାର କେତେ? 5%। ଟାଇମ ନେଇଛେ ଆମେ କେତେ ଦିନରେ ସୁଝିବା ବା କେତେ ମାସରେ ସୁଝିବା? ଟି ସମାନ କେତେ? 9 ମାସ। ତାହେଲେ ଆମକୁ ପଚରାଯାଇଛି ଆଇ ବା ଇଣ୍ଟରେଷ୍ଟ ସମାନ କେତେ ହେବ। ତାହେଲେ ଆମେ ଏଇଠି ବାହାର କରିବା ଆଇ ସମାନ, ଯେମିତି ମୁଁ କହିଥିଲି ଠିକ ସେମିତି ବାହାର କରିବା। ଫାଷ୍ଟ ଆମେ ବାହାର କରିନେବା କ'ଣ? 80,000 ଟଙ୍କାର 5% ଯେ କେତେ, ଠିକ ଅଛି। ତାହେଲେ ଆମେ ଏବେ ସଲ୍ଭ କରିବା କ'ଣ? 80,000ର 5%, 80,000ର 5% ମାନେ କ'ଣ? 80,000 ଗୁଣନ 5% ମାନେ କ'ଣ? 5 ବିଭକ୍ତକ 100। ତାହେଲେ ଆମେ ଲେଖିଦେବା 80,000 ର ଅଛି ମାନେ ଗୁଣନ, 5% ଅଛି ମାନେ 5 ବିଭକ୍ତକ 100। ଫାଷ୍ଟ ଆମେ ଏତକକୁ ସଲ୍ଭ କରିନେବା। ଓକେ, ତେବେ ଦେଖନ୍ତୁ ଦିଟା ଶୂନ ଦିଟା ଶୂନ କଟିଗଲା। 800କୁ 5ରେ ହରିଲେ କେତେ, ସରି ଗୁଣିଲେ କେତେ? 8 ପଞ୍ଚା ହେଲା 40, ତାପରେ ଦୁଇଟା ଶୂନ ଆସିଲା କେତେ? 4000। 80,000ର, ସରି 80,000ର 5% ହେଲା କେତେ? 4000। ତାପରେ ଆମକୁ ଦିଆଯାଇଛି 9 ମାସର ସୁଧ କେତେ ଟଙ୍କା ହେବ। ତାହେଲେ ଆମେ ଏବେ ବାହାର କରିବା 9 ମାସର ସୁଧ। ତାହେଲେ 9 ମାସର ସୁଧ ସମାନେ ଇଏ ଯୋଉ ବାହାରିଲା କ'ଣ ଏକ ମାସର, 9 ମାସର ସୁଧ ସମାନେ କ'ଣ ହବ? 4000 ଗୁଣନ 9। ତାହେଲେ କେତେ ହବ? 4 ନୂଆ ହେଲା 36, ତିନିଟା ଶୂନ ଥିଲା, ଆମେ ତିନିଟା ଶୂନ ବସେଇଦେଲେ, ତାହେଲେ କେତେ ଆସିଲା? 36,000 ଟଙ୍କା। ଓକେ, 36,000 ଟଙ୍କା ଆସିଲା। ଏବେ ବାହାର କରିବା ଟୋଟାଲ ଆମାଉଣ୍ଟ, ବା ଆମେ ଯେତେବେଳେ ରିଟର୍ନ କରିବା, 9 ମାସର ସୁଧ ଆସିଲା ଏତିକି, ଯେତେବେଳେ ଆମେ ରିଟର୍ନ କରିବା ଟୋଟାଲ ପଇସା କେତେ ଫେରସ୍ତ କରିବା, ତାହେଲେ କ'ଣ ହବ? P plus I. ତାହେଲେ ପି ଅଛି କେତେ? 80,000 ଯୁକ୍ତ ଆଇ ହେଲା କେତେ? 36,000। ତାହେଲେ ଏସବୁ ମିଶେଇ ଦେଲେ ହେଇଯିବ କେତେ? 0 0 0 6 8 3 11 ଆସିଲା ଆନ୍ସର। କିନ୍ତୁ ଆମେ ଯଦି ତାର ସର୍ଟକଟରେ କରିବା ଆନ୍ସର କେମିତି ବାହାରୁଛି ଦେଖନ୍ତୁ। ଆମେ ଯଦି ଏତେ ସବୁ କଥା ନ କରିକିରି ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। ଆଉ ଗୋଟେ ଉପାୟ କ'ଣ? ଆଉ ଗୋଟେ ଉପାୟ ହେଲା ଆମେ ଏମିତି କରିପାରିବା PRT by 100। PRT by 100 କ'ଣ? ପି ହେଲା ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ, ଆର୍ ହେଲା ରେଟ୍ ଅଫ ଇଣ୍ଟରେଷ୍ଟ ବା କ'ଣ ସୁଧ ହାର, ଟି ହେଲା ଟାଇମ ବା ସମୟ। ସମସ୍ତକୁ ଗୁଣିକି 100ରେ ଯଦି ହରଣ କରିଦେବା ତାହେଲେ ମଧ୍ୟ ଆମର ଉତ୍ତର ଆସିଯିବ। ତାହେଲେ ପି ଅଛି କେତେ? 80,000 ଗୁଣନ ଆର୍ ଅଛି କେତେ? 5 ଗୁଣନ ଟି ଅଛି ହେଲା 9 ମାସ ବା 9 ବିଭକ୍ତକ କେତେ? 100। ଦିଟା ଶୂନ ଦିଟା ଶୂନ କଟିଗଲା। ଏବେ ଆମେ ୟାକୁ ଗୁଣନ କଲେ ଆମର ଆସିଯାଉଛି କେତେ? 5 ନୂଆ ହେଲା 45, 800 ଗୁଣନ 45, 800କୁ 45ରେ ଗୁଣିଲେ ହେଲା କେତେ? 3 6 0 0 0, 36,000 ଟଙ୍କା ଆସିଲା କେବଳ ସୁଧ। ବୁଝିହେଲା? ସୁଧ ବାହାରିଗଲା। ତାପରେ ଯେତେବେଳେ ଟୋଟାଲ ଆମାଉଣ୍ଟ ଆମେ କରିବା କଣ କରିବା? ଠିକ ସେମିତି ମୂଳଧନ ସହିତ ସୁଧକୁ ମିଶେଇ ଦେଲେ ଆମର ବାହାରିଯିବ ସମସ୍ତ ପଇସା, କେତେ ଟଙ୍କା ଆମେ ରିଟର୍ନ କରିବା। ବୁଝି ହଉଛି ନା ବୁଝି ହଉନି? ଠିକ ଅଛି, ଏମିତି ଜାଣିଲେ। ଏଇ ଜାଗାରେ ଯଦି ବର୍ଷକର ଥିବ ତାକୁ କେମିତି ହିସାବ କରିବେ? ମନେକର ଏଠି ଅଛି 9 ମାସ ଜାଗାରେ ଅଛି 1 ବର୍ଷ। ଓକେ, 1 ବର୍ଷ ଅଛି, ତାହେଲେ ଆମେ ଏଠି ଯୋଉ ନେଇନେ ଟି ସମୟ 9 ମାସ, ସେଠି ସେମିତି 1 ବର୍ଷ ବା 1 ବର୍ଷ ଯେ କେତେ ମାସ? 12 ମାସ। ତାହେଲେ ଆମେ ଏଠି 12 ପକେଇକିରି ମଧ୍ୟ କାଲକୁଲେସନ କରିପାରିବା। ବୁଝି ହଉଛି ନା ବୁଝି ହଉନି? ଯଦି 2 ବର୍ଷ ଥିବ ଠିକ ସେମିତି 2 ବର୍ଷ ଯିଏ କେତେ ମାସ? 24 ମାସ। ତାହେଲେ ଆମେ ଏଠି 24 ମାସ ପକେଇକିରି ହିସାବ କରିପାରିବା। କିନ୍ତୁ ଯଦି ଥିବ 15 ଦିନର ସୁଧ ବା 18 ଦିନର ସୁଧ, ତାକୁ କେମିତି ହିସାବ କରିବେ? ସେଇ ହିସାବଟା ଦେଖନ୍ତୁ।
ପ୍ରଶ୍ନ ଅଛି, 80,000 ଟଙ୍କାରେ 5% ସୁଧ ହାରରେ 15 ଦିନର ସୁଧ କେତେ ଟଙ୍କା ହବ? ଯେମିତି ଆମେ ବାହାର କରୁଥିଲେ ଏକ ମାସ ହଉ ଅବା ବର୍ଷକର ସୁଧ, ଏଠି ଆସିଗଲାଣି ଦିନକର ସୁଧ। ଆମେ କେମିତି ବାହାର କରିବା? 15 ଦିନର ସୁଧ ଥାଉ ଅବା 20 ଦିନର, 25 ଦିନର, ଯେତିକି ଦିନର ବି ସୁଧ ବାହାର କରିବାର ଥାଉ, ତାକୁ କେମିତି ବାହାର କରିବେ? ତ ଦେଖନ୍ତୁ, ଏଠି ଆମର ପି ଅଛି କେତେ? ପି ସମାନେ ବା ମୂଳଧନ ସମାନେ କେତେ? 80,000। ବୁଝି ହଉଛି? ତାପରେ ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର କେତେ? 5%। ଓକେ, ତାପରେ ଟାଇମ କେତେ ଦେଲା? ଟି ସମାନେ 15 ଦିନ। ଏବେ ବାହାର କରିବା ଆଇ ବା ଇଣ୍ଟରେଷ୍ଟ। ଠିକ ଅଛି? ତ ଆଇ ସମାନେ କେତେ ହେବ ପଚରା ଯାଇଛି। ଆମେ ଯେତେବେଳେ ଫାଷ୍ଟ ବାହାର କରିବା କଣ, ଯେହେତୁ 15 ଦିନର ସୁଧ ପଚାରିଛି, ଆମେ କଣ ବାହାର କରିବା? ଫାଷ୍ଟ ବାହାର କରିବା ଏକ ମାସର ସୁଧ କେତେ ଟଙ୍କା ହେବ। ତାହେଲେ କଣ କରିବା? ତାହେଲେ ସମସ୍ତଙ୍କୁ ଯେମିତି ଗୁଣିବାକୁ କହିଥିଲି ସେମିତି ଗୁଣିଦେବା, PRT by 100। ତାହେଲେ ଆମେ ଏଠି କରିବା ଏକ ମାସର ସୁଧ ବାହାର କରୁଛେ ଯେହେତୁ, ଏକ ମାସର ସୁଧ ସମାନେ ତାହେଲେ କଣ ହବ? 80,000 ଗୁଣନ 5% ଅଛି ମାନେ 5 ବିଭକ୍ତକ 100। ଠିକ ଅଛି? ତ ତାପରେ ଏକ ମାସର ଯେହେତୁ ବାହାର କରୁଛେ, ଏକକୁ ଗୁଣିଦେବା। ଠିକ ଅଛି? ତାହେଲେ ଦିଟା ଶୂନ ଦିଟା ଶୂନ କଟିଗଲା। 800କୁ 5ରେ ଗୁଣିଲେ କେତେ ହେବ? 8 ପଞ୍ଚା 40। ତାପରେ ଦିଟା ଶୂନ ଥିଲା, ଦିଟା ଶୂନ ବସିଲା। ତାହେଲେ ଇଏ ବାହାରିଲା କଣ? ଏକ ମାସର ସୁଧ। ଠିକ ଅଛି? ତ ଆମକୁ ପଚରା ଯାଇଛି 15 ଦିନର ସୁଧ କେତେ ଟଙ୍କା ହେବ। ଆମେ କେମିତି ବାହାର କରିବା? କେମିତି ବାହାର କରିବା ନା, ଫାଷ୍ଟ ବାହାର କରିବା ଏକ ଦିନର ସୁଧ। ଏକ ଦିନର ବାହାର କରିସାରିଲା ପରେ 15 ଦିନର ବାହାର କରିବା। ତାହେଲେ ଏକ ଦିନର ସୁଧ କେତେ ହେବ? ଏକ ମାସ ଯେ କେତେ ଦିନ? ଏକ ମାସ ସମାନେ 30 ଦିନ। ତାହେଲେ ଏଠି ଆମେ ବାହାର କରୁଛେ ଯୋଉ ଏକ ମାସର ସୁଧ 4000 ଟଙ୍କା, ତାହେଲେ 30 ଦିନର ସୁଧ 4000 ଟଙ୍କା। ବୁଝି ହଉଛି କି ନାହିଁ? ତାହେଲେ ଏକ ଦିନର ସୁଧ କଣ ହବ? 4000 କୁ ହରଣ କରିବା କେତେରେ? 30ରେ। ଠିକ ଅଛି? ତାହେଲେ ଶୂନ ଶୂନ କଟିଗଲା। 400କୁ 3ରେ ହରିବା, 3 କେ 3, ତାପରେ ଏଠି ବଳିଲା 1 0, 3 ତିରି 9, ତାପରେ ପୁଣି ବଳିଲା 1, 3 ତିରି 9, ଦଶମିକ ବିନ୍ଦୁ ପଡ଼ିଲା, ପୁଣି ଆସିବ କେତେ? 3। ତାହେଲେ 133 ଟଙ୍କା 33 ପଇସା ଆସିଲା କଣ? ଏକ ଦିନର ସୁଧ। ବୁଝି ହଉଛି? ଠିକ ସେମିତି ଆମକୁ ପଚରା ଯାଇଛି 15 ଦିନର ସୁଧ। ତାହେଲେ 15 ଦିନର ସୁଧ ସମାନେ କଣ ହବ? 133 ଟଙ୍କା 33 ପଇସା ଗୁଣନ 15। ଯେତିକି ଆନ୍ସର ଆସିବ ସେତିକି ହେଲା ଆମର କଣ? 15 ଦିନର ସୁଧ। ତାହେଲେ 133 ଟଙ୍କା 33କୁ 15 ଗୁଣିବା। ୟାକୁ ସମସ୍ତଙ୍କୁ ଗୁଣିଲେ କେତେ ଉତ୍ତର ଆସିବ? 1999.95 ଟଙ୍କା। 15 ଦିନର ସୁଧ ବାହାରିଲା ଏତିକି ଟଙ୍କା। ଯଦି ଆପଣଙ୍କୁ ସମସ୍ତ ଟଙ୍କା ଫେରେଇବାର ଥିବ, ତାହେଲେ କଣ କରିବେ? ମୂଳଧନ ସହିତ ସୁଧକୁ ମିଶେଇ ଦେବେ। ଠିକ ଅଛି? ତ ଏଇ ଥିଲା ଆମର ସୁଧ ହିସାବ। ଗାଉଁଲି ସୁଧ ହଉ ଅବା ବ୍ୟାଙ୍କ ସୁଧ ହଉ ବା ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ ହିସାବ ହେଉ, ଏଇ ଉପାୟରେ ଆପଣମାନେ ସୁଧ ହିସାବ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବା ସହିତ ସେୟାର କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।